ବିଜେପିର ଟାର୍ଗେଟ ମିଶନ 2024। ପ୍ରତିଟି ଘରେ ଘରେ ପହଞ୍ଚିବ ମୋଦି ସରକାରଙ୍କ ପ୍ରତ୍ୟେକ ଯୋଜନା, ଆଉ ଯୋଜନାକୁ ହାଇଜାକ କରିପାରିବନି ବିଜେଡି। ଏନେଇ ବୁଥ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛି ଦଳ। ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ମାଧ୍ୟମରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ମହାବୀର ପ୍ଲାଜାଠାରେ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ବିଭୁ ପ୍ରସାଦ ତରାଇ, ପ୍ରଭାରୀ ଜ୍ଞାନେନ୍ଦ୍ର ସ୍ଵାଇଁ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତିଙ୍କ ସହ କଟକ ଜିଲ୍ଲାର ବହୁ କର୍ମକର୍ତ୍ତାଙ୍କ ସମେତ ମହିଳା ମୋର୍ଚ୍ଚା ସଙ୍ଗଠକ, ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଜନହିତକର ଯୋଜନା ସାଧାରଣ ଗରିବ ଲୋକମାନେ କେଉଁଭଳି ଭାବେ ଉପକୃତ ହୋଇପାରିବେ ଏବଂ ଦଳକୁ ମଜବୁତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏଠି ଆଠଗଡ଼ ତିଗିରିଆରେ ଯେଉଁ ସଂଯୁକ୍ତ ମୋର୍ଚ୍ଚା ମିଟିଂ ଆମର ସ୍ଥାନୀୟ ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ କରାଗଲା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଯେଉଁ ମୋର୍ଚ୍ଚା ଗୁଡ଼ିକ ଅଛି, ସେମାନେ କିଭଳି ଭାବରେ ସକ୍ରିୟ ହେବେ, କ୍ରିୟାଶୀଳ ହେବେ ଏବଂ ବିଜେପିର ଶକ୍ତିକି ବଢ଼େଇବେ। ମୋଟାମୋଟି ଭାବରେ ଗଲା 9 ବର୍ଷର ଯେଉଁ ଶାସନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଇଛି, ସେଥିରେ ଯେଉଁଭଳି ଭାବରେ ଲୋକମାନେ ସେବା ପାଇଛନ୍ତି, ସୁଶାସନ ପାଇଛନ୍ତି ଏବଂ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଜରିଆରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ବିଜୁଳି ଏବଂ ତାଙ୍କର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାଇଖାନାଠୁ ଆରମ୍ଭ କରି ଅନେକ ଯୋଜନା ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଇଛି, ପ୍ରତ୍ୟେକ ଘରେ ଘରେ ତାହା ପହଞ୍ଚିଛି। କୃଷକମାନେ ଆଜି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ପ୍ରତ୍ୟେକ ବର୍ଷ ସେମାନେ 6000 ଟଙ୍କା ଲେଖା ପାଉଛନ୍ତି। ତା ସହିତ ଆମର ପ୍ରତି ବର୍ଗର ଲୋକ ତାଙ୍କ ପାଇଁ ସଂରକ୍ଷଣର ସୁବିଧା କରାଯାଇକି ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଇଏ ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ହୋଇପାରିଛି। ତେଣୁ ସେହି ଦୃଷ୍ଟିକୋଣରୁ 2024ରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର କରିବୁ ଏବଂ ଆଠଗଡ଼ ତିଗିରିଆରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ନିଶ୍ଚିତ ଭାବରେ ଜିତିବେ। ଏହାର କାରଣ ହେଉଛି ଯେ ଏଇ ଯେଉଁ 23 ବର୍ଷର କୁଶାସନ, ଭ୍ରଷ୍ଟାଚାର ଏବଂ ଅତ୍ୟଧିକ ଦୁର୍ନୀତି ଯେଉଁଭଳି ଭାବରେ ବଢ଼ିଛି, ଲୋକ ବର୍ତ୍ତମାନ ବିଜେଡ଼ିକି ଆଉ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶରେ ଏବଂ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ବିକାଶ ଯେଉଁଭଳି ଭାବରେ ତ୍ୱରାନ୍ୱିତ ହୋଇଛି, ଅଗ୍ରଗତି କରିଛି, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଲୋକ ମାନସିକ ଭାବରେ ପ୍ରସ୍ତୁତ ହେଲେଣି। ବିଜେପିକି ସରକାରକୁ ଆଣିବେ ଏବଂ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ଏବଂ ବିକାଶ ନିଶ୍ଚିତ ଭାବରେ ଅନିବାର୍ଯ୍ୟ।
ମୁଁ ବ୍ରଜେନ୍ଦ୍ର ରାୟ, ବିଜେପିର କାର୍ଯ୍ୟକର୍ତ୍ତା। ଆଜି ଆମର ଆଠଗଡ଼ରେ ବିଧାନସଭା ସ୍ତରୀୟ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ହୋଇଛି ଏବଂ ଏହା ଆମ ରାଜ୍ୟର ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ। ତାର ଅର୍ଥ ହେଲା ସବୁ ମୋର୍ଚ୍ଚା, ଆଗ ଆମର କେବଳ କୃଷକ ମୋର୍ଚ୍ଚା କିମ୍ବା ମହିଳା ମୋର୍ଚ୍ଚା କିମ୍ବା ଯୁବ ମୋର୍ଚ୍ଚା ଥିଲା। ବର୍ତ୍ତମାନ କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଏସ୍ ସି ମୋର୍ଚ୍ଚା, ଏସ୍ ଟି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚା, ସବୁ ମୋର୍ଚ୍ଚା ମାନେ ଇଏ କ'ଣ ପୁରା ସମାଜର ମାନେ ପ୍ରତୀକ ହେଲେ। ଏଣୁ ସବୁ ସମାଜର କୌଣସି ଲୋକ ଛୁଟି ନଯାଆନ୍ତୁ। ଏଣୁ ସେ ସଂଗଠନରେ ଏଣୁ ବିଜେପିର ଏହା ହେଉଛି ସମସ୍ତଙ୍କୁ ନେଇ ଚାଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଏବଂ ପ୍ରୟାସ, ଏଇ ହିସାବରେ ଆମେ ବିଜେପିର ବାର୍ତ୍ତା ଏବଂ ଆମର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର ସୁଶାସନ ଏବଂ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇ ଲକ୍ଷ୍ୟ ଆମର।
ଆଠଗଡ଼ରୁ ସୌମ୍ୟରଞ୍ଜନ ରଥଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।